ଏ କାହାଣୀ ହେଉଛି ଏକ ସାର୍ଙ୍କର। ଗୋଟେ ଥର ଜଣେ ସାର୍ କ୍ଲାସକୁ ଆସିଲେ ଆଉ ସବୁ ପିଲାଙ୍କ ହାତରେ ଗୋଟେ ପୁରା ହ୍ୱାଇଟ୍ କଲରର ପେପର ଧରେଇ ଦେଲେ। ଯେତେବେଳେ ପିଲାମାନେ ସେଇ ପେପର ଆଡ଼କୁ ଦେଖିଲେ, ତ ସେ ପେପରର ମଝିରେ ଗୋଟେ ଛୋଟ କଳା ବିନ୍ଦୁ ବନା ହୋଇଥିଲା। ସେ ପେପରର ମଝିରେ ଗୋଟେ ଛୋଟ କଳା ଗୋଲ ବନା ହୋଇଥିଲା। ଯେତେବେଳେ ସାର୍ ଜଣକ ପଚାରିଲେ, "ପିଲାମାନେ, ତୁମମାନଙ୍କୁ ସେ ପେପରରେ କଣ ଦେଖାଯାଉଛି?" ତ ସବୁ ପିଲାମାନେ କହିଲେ, "ସାର୍, ପେପରର ମଝିରେ ଗୋଟେ କଳା ବିନ୍ଦୁ ଦେଖାଯାଉଛି।" ସାର୍ ଜଣକ ପୁଣି ପଚାରିଲେ, "ପିଲାମାନେ, ତୁମକୁ ସେ ପେପରରେ କଣ ଦେଖାଯାଉଛି?" ପିଲାମାନେ ପୁଣି କହିଲେ କି ପେପରର ମଝିରେ ଗୋଟିଏ କଳା ବିନ୍ଦୁ ଦେଖାଯାଉଛି। ସାର୍ ପୁଣି ପଚାରିଲେ, ପିଲାମାନେ ପୁଣି ସେହି ଉତ୍ତର ଦେଲେ। ପାଖାପାଖି 10ରୁ 12 ଥର ସାର୍ ଜଣଙ୍କ ପିଲାଙ୍କୁ ପଚାରିଲେ କି ତୁମକୁ ସେ ପେପରରେ କଣ ଦେଖାଯାଉଛି? ପିଲାମାନେ ପ୍ରତିଥର ସେହି ଜବାବ ଦେଲେ, "ସାର୍, ଆମକୁ ପେପରର ମଝିରେ ଛୋଟ କଳା ବିନ୍ଦୁ ଦେଖାଯାଉଛି।" ପୁଣି ସାର୍ ଜଣକ କହିଲେ, "ପିଲାମାନେ, ମୁଁ ତୁମକୁ କେତେ ଥର ପଚାରିଲି କି ତୁମକୁ ସେ ପେପରରେ କଣ ଦେଖାଯାଉଛି, ତୁମେ ପ୍ରତିଥର ସେ ଛୋଟିଆ ବିନ୍ଦୁ ବିଷୟରେ କହିଲ। କଣ ତୁମକୁ ସେ ସର୍କଲର ବାହାରେ ଏତେ ବଡ଼ ରେକ୍ଟାଙ୍ଗଲର ପେଜ ଦେଖାଗଲାନି?" ସାଙ୍ଗମାନେ, ଆମେ ବି ତ ଏଇଆ କରୁନା? ଭଗବାନ ଆମକୁ କେତେ ଭଲ ଆଉ ସୁନ୍ଦର ଜୀବନ ଦେଇଛନ୍ତି। ଏଥିରେ ଟିକିଏ କଣ ପ୍ରୋବ୍ଲେମ ଆସିଯାଉଛି, ତାକୁ ହିଁ ଧରିକି ବସୁଛେ। ଟିକେ ସେ ପ୍ରୋବ୍ଲେମରୁ ବାହାରି କରି ଦେଖ, ବହୁତ ବଡ଼ ଜୀବନ ଅଛି। ଜୀବନରେ ଯେବେ ବି କୌଣସି ପ୍ରୋବ୍ଲେମ ଆସେ, ସେ ପ୍ରୋବ୍ଲେମରୁ ବାହାରି କରି ଭାବ। ଯେତେ ଆପଣ ସେ ପ୍ରୋବ୍ଲେମ ବିଷୟରେ ଭାବିବେ, ସେ ପ୍ରୋବ୍ଲେମ ସେତେ ଅଧିକ ବଢ଼ିବ। ଆଉ ମୋର ଗୋଟେ କଥା ମନେ ରଖିବ, ଯେଉଁ ମଣିଷ ପ୍ରୋବ୍ଲେମ ସମୟରେ ହସିଦେଲା, ତାର ଅଧା ପ୍ରୋବ୍ଲେମ ସେମିତି ହିଁ ସଲ୍ଭ ହୋଇଯାଏ। ହସୁଥାନ୍ତୁ ଜୀବନରେ, ପ୍ରୋବ୍ଲେମର କ'ଣ ଅଛି? ସେ ତ ଜୀବନରେ ଆସୁଥିବ ଆଉ ଯାଉଥିବ। ଆପଣ ବାସ୍ ହସୁଥାନ୍ତୁ, ବାସ୍। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.